ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ଆଇସିଏସ୍ଇ ଦଶମ ଏବଂ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛି Council for the Indian School Certificate Examination CISCE। ଆସନ୍ତା ମଇ 5 ତାରିଖରୁ ଦଶମ ବୋର୍ଡ଼ ପରୀକ୍ଷା ଏବଂ ଏପ୍ରିଲ 8ରୁ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ହେବ ବୋଲି ସିଆଇସିଏସ୍ଇ ନିଜ ୱେବସାଇଟ୍ରେ ସୂଚନା ଦେଇଛି। ଏନେଇ ପରୀକ୍ଷା ସୂଚୀ ପ୍ରକାଶ କରିବା ସହ ଏପ୍ରିଲ ଏବଂ ମଇ ମାସରେ ପରୀକ୍ଷା ହେବା ପରେ ଫଳାଫଳ ଜୁଲାଇ ଶେଷ ସୁଦ୍ଧା ବାହାରିବ ବୋଲି ସିଆଇଏସ୍ସି ପକ୍ଷରୁ କୁହାଯାଇଛି। ସେହିପରି ଜୁଲାଇ ସୁଦ୍ଧା ସ୍କୁଲମାନଙ୍କୁ ପରୀକ୍ଷା ଫଳାଫଳ ପଠାଇ ଦିଆଯିବ। ଫଳାଫଳ ନୂଆଦିଲ୍ଲୀରେ ପରିଷଦ କାର୍ଯ୍ୟାଳୟରେ ଉପଲବ୍ଧ ହେବ ନାହିଁ ବୋଲି କହିଛନ୍ତି ସିଆଇଏସ୍ସି ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ସଚିବ ଗୌର ଆରାଥୁନ। ମଇ 5ରୁ ଆରମ୍ଭ ହେବାକୁ ଥିବା ଆଇସିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ଇଂଲିଶ ପେପରରୁ ଆରମ୍ଭ ହୋଇ ଜୁନ୍ 7ରେ ଶେଷ ହେବ। ସେହିଭଳି ଆଇସିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଏପ୍ରିଲ 8ରୁ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ପରୀକ୍ଷାରୁ ଆରମ୍ଭ ହେଉଥିବା ବେଳେ ଥିଓରି ପରୀକ୍ଷା ମେ 5 ତାରିଖରୁ ବିଜନେସ୍ ଷ୍ଟଡିଜ୍ ପେପର ସହିତ ଆରମ୍ଭ ହେବ। ମଇ 5 ତାରିଖରୁ ଆରମ୍ଭ ହୋଇ ଜୁନ୍ 16 ପର୍ଯ୍ୟନ୍ତ ଥିଓରି ପରୀକ୍ଷା ଚାଲିବ। ଗତବର୍ଷ କରୋନା ଭାଇରସ ମହାମାରୀ ହେତୁ ବୋର୍ଡ଼ ପରୀକ୍ଷା ବାତିଲ ହୋଇଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ଆଭ୍ୟନ୍ତରୀଣ ମୂଲ୍ୟାୟନକୁ ଆଧାର କରି ସେମାନଙ୍କୁ ମାର୍କ ଦିଆଯାଉଥିଲା। ବୋର୍ଡ଼ ଗତବର୍ଷ ସୁପ୍ରିମକୋର୍ଟଙ୍କୁ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କୁ ପୁନଃ ପରୀକ୍ଷା ଦେବାର ବିକଳ୍ପ ପ୍ରଦାନ କରାଯିବ ନାହିଁ ଏବଂ ସେମାନେ କେବଳ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ଆଧାରରେ ମାର୍କ ପାଇବେ। ଆଉ ସେପଟେ ଗତବର୍ଷଠାରୁ ବନ୍ଦ ଥିବା ପ୍ରାଥମିକ ସ୍କୁଲଗୁଡ଼ିକ ଖୋଲିବା ସମ୍ପର୍କିତ ନିଷ୍ପତ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ଉପରେ ଛଡ଼ାଯାଇଛି। ସେହିପରି ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ବିଭାଗ ନିଜ ଅଧୀନରେ ଥିବା ସ୍କୁଲ ଖୋଲିବା ନିଷ୍ପତ୍ତି ନେବ। ତେବେ ଏ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ବିଭାଗ ଲାଗି ସରକାରଙ୍କର ଅନୁମୋଦନ ଆବଶ୍ୟକ ପଡ଼ିବ। ତେବେ ପ୍ରାଥମିକ ସ୍କୁଲଗୁଡ଼ିକ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏସ୍ଓପି ପ୍ରସ୍ତୁତ କରିବ ବୋଲି ଗାଇଡଲାଇନରେ ଉଲ୍ଲେଖ ଅଛି। ଅନ୍ୟପକ୍ଷରେ ସରକାର ପୂର୍ବରୁ ନବମଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ଦେଇଥିବା ବେଳେ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି କେତେକ ନୂଆ ପଦକ୍ଷେପ ଘୋଷଣା କରିଛନ୍ତି। ତେବେ କଲେଜ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ, ହଷ୍ଟେଲ ଆଦି ଖୋଲିବା ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ପରିସ୍ଥିତି ଅନୁସାରେ ଉପଯୁକ୍ତ ନିଷ୍ପତ୍ତି ନେଇପାରିବେ। ତେବେ ଏଥିପାଇଁ ୟୁଜିସି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ଗାଇଡଲାଇନ୍ ପାଳନ କରିବାକୁ ହେବ। ତେବେ ଅନଲାଇନ୍ ଶିକ୍ଷାଦାନ ଓ ପରୀକ୍ଷା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି।